ନମସ୍କାର, ମୁଁ କମଲ। 2024 ନିର୍ବାଚନରେ ଦେଖିବାକୁ ମିଳୁଛି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ। ଆପଣମାନେ ଜାଣିଥିବେ, ଯେଉଁ ଅଭିନେତାମାନେ ଅଛନ୍ତି ଓଡ଼ିଶାରେ, ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ କି ଅନୁଭବ, ଅରିନ୍ଦମ ଏବଂ ଆକାଶ ଦାସ, ସେମାନେ ଜଣେ ଜଣେ ଅଭିନେତାରୁ ନେତା ସାଜିଥିଲେ, ଯାହାକୁ ବିଜେଡ଼ି ନେତା ହେବାର ପରିଚୟ ଦେଇଥିଲା। ଏବଂ ଯେମିତି ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହେଇଥିଲେ ଏବଂ ପୂର୍ବରୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ହେଇଥିଲେ। ବ୍ରହ୍ମପୁର ଦୁଇ ଦୁଇ ଥର ସିଦ୍ଧାର୍ଥ ମହାପାତ୍ର ଜିତିଥିଲେ। ତ ଏଇ ଯେଉଁ ଅଭିନେତାମାନେ ନେତାଙ୍କୁ ଡେଇବାର କାରଣ କ'ଣ? ଏକ ତ ଫିଲ୍ମ ଇଣ୍ଡଷ୍ଟ୍ରି ନ ଚାଲୁଥିବା ଯୋଗୁଁ ହେଉ କି ଅର୍ଥ ଆଳସ ହେଉ, କିଛି ବି କାରଣ ପାଇଁ ସେମାନେ ଜଣେ ଅଭିନେତାରୁ ନେତା ସାଜିଥିଲେ। କିନ୍ତୁ 2024 ନିର୍ବାଚନ ବିଷୟରେ ଯଦି ଆମେ କଥା ହେବା, ଯେତେ ଜଣ ସବୁ ବିଜେଡ଼ି ପରିଚୟ ଦେଇଥିଲା ନେତା ଭାବରେ, କିନ୍ତୁ ସେମାନେ ଆଜି ବିଜେପି ସହିତ ମିଶି ଯାଇଛନ୍ତି। କିନ୍ତୁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ସୃଷ୍ଟି କରିଛି ବିଜେଡ଼ିକୁ ଯେ ଏଥର ନିର୍ବାଚନରେ ଯେଉଁ ଷ୍ଟାର କ୍ୟାମ୍ପେନିଂ ହୁଏ, ତ ଷ୍ଟାର କ୍ୟାମ୍ପେନିଂ ଭାବରେ ସେମାନେ କାହା କାହାକୁ ନେବେ? ଯେହେତୁ ତାଙ୍କ ଦଳରେ ଥିବା ବଡ଼ ବଡ଼ ଷ୍ଟାର, ସୁପରଷ୍ଟାର କହିବାକୁ ଗଲେ ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ, ଅନୁଭବ, ଅରିନ୍ଦମ, ଏମାନେ ସମସ୍ତେ ଯେହେତୁ ବିଜେପିରେ ମିଶି ଯାଇଛନ୍ତି ଏବଂ କେତେ ଜଣଙ୍କୁ ଟିକେଟ୍ ମଧ୍ୟ ମିଳିସାରିଛି। କିନ୍ତୁ ବିଜେଡ଼ିରେ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନିଂ ପାଇଁ ବହୁତ ସାରା ଆର୍ଟିଷ୍ଟମାନଙ୍କର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ବି ଦେଖୁଥିବେ ଏବଂ ଖବରକାଗଜରେ ପଢ଼ିଥିବେ କେତେ ମାତ୍ରାରେ ଯେଉଁମାନେ ସବୁ ନୂଆ କରି ଅଭିନେତା ଆସିଛନ୍ତି, ସେମାନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବିଶେଷ କରି ଶୁଣିବାକୁ ମିଳୁଥିଲା ଯେ ବାବୁଶାନ ମହାନ୍ତି ସିଏ କୁଆଡ଼େ ଏଥର ନିର୍ବାଚନରେ ଷ୍ଟାର କ୍ୟାମ୍ପେନିଂ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଦେଖିବାକୁ ମିଳିଛି ଯେ ନବୀନ ନିବାସରେ ବାବୁଶାନ ମହାନ୍ତିକୁ, ଯିଏକି ଆପଣମାନେ ଜାଣିଥିବେ ଉତ୍ତମ ମହାନ୍ତି ଅପରାଜିତାଙ୍କର ପୁଅ, ବହୁତ ଭଲ ଭଲ ଫିଲ୍ମ ସେ ପ୍ରେଜେଣ୍ଟ କରିଛନ୍ତି। ତ ବିଜେଡ଼ିର ଆଶା ରହିଛି ଯେ ଏଇ ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇକି ସେ ଯଦି ପ୍ରଚାର ମଇଦାନକୁ ଓହ୍ଲାଏ, ତାହେଲେ ସେ ନିଶ୍ଚୟ ଜିତିପାରିବ। ଖାଲି ବାବୁଶାନ ମହାନ୍ତି ନୁହନ୍ତି, କମେଡ଼ି ଜଗତରେ ପ୍ରଜ୍ଞା ଖଟୁଆ, ଶଙ୍କର, ଦେବାଶିଷକୁ ଜାଣିଥିବେ, ଆଲବମ୍ ଜଗତରେ ବହୁତ ଭଲ ଷ୍ଟାର ପୂର୍ବ ଜମାନାରେ ଥିଲେ ଏବଂ ଅନେକ କିଛି ସୁପ୍ରିୟା, ଭୂମିକା, ସ୍ବରାଜ ଦାସ, ଶୈଲେନ୍ଦ୍ର, ଗୁଡ୍ଡୁ ଯିଏକି କମେଡ଼ି ଆର୍ଟିଷ୍ଟ, ଏମିତି ଅନେକ ଜଣ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ନେଇ ଷ୍ଟାର କ୍ୟାମ୍ପେନିଂ କରିବା ପାଇଁ ବିଜେଡ଼ି ତା'ର ପ୍ରୟାସ ଆରମ୍ଭ କରିବ ବୋଲି ଜଣାପଡ଼ୁଛି। ତେଣୁ ସେମାନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। କିନ୍ତୁ ଜଣାପଡ଼ିବ କେତେ ଜଣ ଅଭିନେତା ଅଭିନେତ୍ରୀ ଏଥର ବିଜେଡ଼ି ତରଫରୁ ପ୍ରଚାର କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। କିନ୍ତୁ ସେମାନଙ୍କୁ ଭାବିବା ଦରକାର, ଯଦି ବି କେତେ ଜଣ ଏଥିପାଇଁ ଅର୍ଥ ଲାଳସାରେ ହେଉ କି ବିଜେଡ଼ିକୁ ଭଲ ପାଇବା ହେଉ, ସେମାନେ ଯଦି ଷ୍ଟାର କ୍ୟାମ୍ପେନିଂ କରନ୍ତି, କେତେ ମାତ୍ରାରେ ଠିକ୍ କରୁଛନ୍ତି, ସେଇ ଅଭିନେତା ଅଭିନେତ୍ରୀମାନେ ଜାଣି ରଖିବା ଉଚିତ। ଏଇଟା ହେଉଛି ଆମ ଓଡ଼ିଶାର କଥା, ଓଡ଼ିଶାର ବିକାଶର କଥା ଯେ ଆମେ ଅନ୍ୟ କାହାକୁ ଜିତେଇବା ପାଇଁ ଆଉ କେଇଟା ଟଙ୍କା ମାନୁଛି, ବହୁତ ମାତ୍ରାରେ ଟଙ୍କା, ଯାହାକି ସେଇଟା ଆମ ଓଡ଼ିଆ ଲୋକମାନଙ୍କର ପଇସା, ସେ ଟଙ୍କାକୁ ନେଇକି ବହୁ ମାତ୍ରାରେ ପ୍ରଚାର ମଇଦାନରେ ଇନଭେଷ୍ଟ କରାଯାଉଛି, ଖର୍ଚ୍ଚ କରାଯାଉଛି। ସେଥିରୁ ଗୋଟିଏ ଡିପାର୍ଟମେଣ୍ଟ ରହିଲା, ଆପଣଙ୍କର ପାର୍ଟ ରହିଲା ଷ୍ଟାର କ୍ୟାମ୍ପେନିଂ। ଯେଉଁମାନଙ୍କୁ ଷ୍ଟାରମାନଙ୍କର ଲୋକମାନଙ୍କ ପ୍ରତି ବହୁତ ମାତ୍ରାରେ ଭଲ ପାଇବା ଅଛି, ଆଉ ସେଇ ଭଲ ପାଇବାକୁ ନେଇ ଫାଇଦା ଉଠାଇବାକୁ ଚାହୁଁଛି ବିଜେଡ଼ି, ଯାହା ସେଥିପାଇଁ ସେ ଷ୍ଟାର କ୍ୟାମ୍ପେନିଂ କରିବା ପାଇଁ ଏଇ ଅଭିନେତା ଅଭିନେତ୍ରୀମାନଙ୍କୁ ସିଏ ତାଙ୍କର ନବୀନ ନିବାସକୁ ଟିକେ ତାଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏଇଟା କେତେ ଦୂର ମାତ୍ରାରେ ଠିକ୍? ଆମେ ଓଡ଼ିଆ ଜନତା, ସାଧାରଣ ଜନତା, ଆମଙ୍କର ଆଶା ଅଛି ଆମେ ଠିକ୍ ଲୋକକୁ ଭୋଟ ଦେଇ ଆମେ ତାକୁ ଜିତେଇବା। କିନ୍ତୁ ଏମାନେ ଯେଉଁ ପ୍ରୟାସ କରିବା ପାଇଁ ଚାହୁଁଛନ୍ତି ଯେ ଷ୍ଟାର କ୍ୟାମ୍ପେନିଂ କରି ଲୋକଙ୍କର ଯେଉଁ ଭଲ ପାଇବାକୁ କିଣିବା ପାଇଁ ଚାହୁଁଛନ୍ତି, ତାହା କେତେ ଦୂର ଠିକ୍? ତେଣୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ, ସମସ୍ତେ କେହି ଏ ଷ୍ଟାର କ୍ୟାମ୍ପେନିଂ ଉପରକୁ ଫେଥ୍ କରିବେ ନାହିଁ ଯେ ସ୍ୱରାଜ ଆସିଲା, ମୁଁ ସ୍ୱରାଜର ବହୁତ ବଡ଼ ଫ୍ୟାନ୍ କି ବାବୁଶାନର ବହୁତ ବଡ଼ ଫ୍ୟାନ୍, ସିଏ ଯଦି କ୍ୟାମ୍ପେନିଂ କରୁଛି ତାହେଲେ ମୁଁ ସେଇ ଦଳକୁ ଭୋଟ ଦେବି। ଆରେ, ସେମିତି ହେଲେ ବିଜେପି ବଲିଉଡ଼ରୁ ଆଣିକି ବଡ଼ ବଡ଼ ଷ୍ଟାରକୁ ଆଣି କ୍ୟାମ୍ପେନିଂ କରିଦେବ। ଆଉ ଯେଉଁମାନେ ଆପଣଙ୍କ ଅଞ୍ଚଳ, ଯେଉଁମାନେ ଭଲ ନେତା, ଯେଉଁମାନେ ଆପଣମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ତ ଅର୍ଥ ନାହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ। ତାହେଲେ ଆପଣମାନେ ସେମାନଙ୍କୁ ତ ଭୋଟ ଦେବେନି। ତାହେଲେ ସାମାନ୍ୟ ସେମାନେ ଷ୍ଟାର କ୍ୟାମ୍ପେନିଂ, ସେମାନେ ପଇସା ଇନକମ୍ କରିବେ। ଆମମାନଙ୍କର ଫ୍ୟାନ୍ ଫଲୋଅର୍ସକୁ ଦେଖିକି ସେମାନେ ଷ୍ଟାର କ୍ୟାମ୍ପେନିଂ କରୁଛନ୍ତି, ତାକି ଆମର ଭୋଟ ତାଙ୍କ ହାତକୁ ଯାଉ, ସେମାନେ ଜିତନ୍ତୁ, ସେମାନେ ପାୱାରକୁ ଆସନ୍ତୁ। ଏଥିରେ ସାଧାରଣ ଜନତାଙ୍କୁ ବି ବୁଝିବା ଦରକାର ଏବଂ ଯେଉଁ ଷ୍ଟାରମାନେ ଯେଉଁ ଷ୍ଟାର୍ ଆଜି ହେଇଛନ୍ତି, ଆପଣ ବି ଜଣେ ସାଧାରଣ ମଣିଷ ଥିଲେ, ଆଜି ଷ୍ଟାର୍ ହେଇଛନ୍ତି। ଓଡ଼ିଆ ଜନତାଙ୍କର ସମସ୍ତଙ୍କର ଭଲ ପାଇବା ଆଜି ଆପଣଙ୍କ ଉପରେ ଅଛି, ଯେଉଁଥିପାଇଁ ଆଜି ଆପଣ ଜଣେ ଜଣେ ଅଭିନେତା ହେଇଛନ୍ତି, ସେଲିବ୍ରିଟି ହେଇଛନ୍ତି। ଆଜି ସେଇମାନଙ୍କୁ ଭୁଲି ଯାଇ କେତେଟା ଟଙ୍କା ପାଇଁ ଆପଣ ଆଜି ସେ ବିଜେଡ଼ି ସରକାର ହେଉ କି ବିଜେପି ସରକାର ହେଉ, ତାଙ୍କ ତରଫରୁ ଆପଣମାନେ ଟଙ୍କା ନେଇ ଯଦି ଆପଣ ଷ୍ଟାର୍ କ୍ୟାମ୍ପେନିଂ କରନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ନିଜକୁ ଠକୁନାହାନ୍ତି, ଓଡ଼ିଶାକୁ ଠକୁଛନ୍ତି ଏବଂ ଓଡ଼ିଶାର ସାଧାରଣ ଜନତାମାନଙ୍କୁ ଆପଣ ଠକୁଛନ୍ତି। ଆପଣଙ୍କର ଏଇଥର ଷ୍ଟାର୍ କ୍ୟାମ୍ପେନିଂ କଲେ କିଛି ମାତ୍ରାରେ ଟଙ୍କା ପାଇଯିବେ, ଆମେ ମାନୁଛୁ, କିନ୍ତୁ 5 ବର୍ଷ ପାଇଁ କେବେ ଚିନ୍ତା କରନ୍ତୁ, 5 ବର୍ଷ ପାଇଁ କ'ଣ ପରିସ୍ଥିତି ହେବ ଓଡ଼ିଶାରେ। ଆପଣମାନଙ୍କର ଯଦି ଷ୍ଟାର୍ କ୍ୟାମ୍ପେନିଂ କରିବାର ଅଛି, ସେଇ କ୍ୟାଣ୍ଡିଡେଟ୍ ସହିତ ଷ୍ଟାର୍ କ୍ୟାମ୍ପେନିଂ କରନ୍ତୁ ଯେଉଁମାନେ ଲୋକଙ୍କ ପାଇଁ କିଛି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି, କିଛି ଆଶା ଅଛି, ଆକାଂକ୍ଷା ଅଛି, ସେମାନେ କିଛି କରିପାରିବେ, ତ ସେଇମାନଙ୍କ ସହିତ ଷ୍ଟାର୍ କ୍ୟାମ୍ପେନିଂ କରନ୍ତୁ, ଯଦି ଆପଣଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଟିକେ ଭଲ ପାଇବା ଥାଏ। ଆପଣମାନେ ସମସ୍ତେ, ଆପଣ ଜଣେ ସେଲିବ୍ରିଟି ଫେସ୍, ଯେତେବେଳେ ବି ଆପଣ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ମିଡ଼ିଆ ମାଧ୍ୟମରେ ଆସୁଛନ୍ତି, ଲୋକଙ୍କୁ ଭଲ କଥା କହୁଛନ୍ତି। କିନ୍ତୁ ଆଜି କ'ଣ ପାଇଁ ଷ୍ଟାର୍ କ୍ୟାମ୍ପେନିଂ ପାଇଁ ଆପଣମାନେ ସେଠି ଆସିଛନ୍ତି? ଖାଲି ଏଇ ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନ ହେଉ, ଆଗରୁ ମଧ୍ୟ ଯେତେ ଥର ନିର୍ବାଚନ ହେଇଛି, ସମସ୍ତେ ଏଇ ଟଙ୍କା ପାଇଁ ସେମାନେ ସବୁବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଉ ୟାର ଇନଡାଇରେକ୍ଟଲି ହେଉ କି ଡାଇରେକ୍ଟ, ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ଫାଇଦା ଉଠାଉଛନ୍ତି ହେଉଛି ମାନେ ଆମର ରାଜନୈତିକ ପାର୍ଟି। ତେଣୁ ଆପଣମାନେ ସେମିତି କିଛି କରନ୍ତୁନି। କେଉଁଟା ଠିକ୍, କେଉଁଟା ଭୁଲ ଆପଣ ଚିନ୍ତା କରନ୍ତୁ। ଆପଣମାନେ ସାନ ଛୋଟ ପିଲା ନୁହନ୍ତି କି ଆପଣମାନେ ବାହାରୁ ଆସିନାହାନ୍ତି। ଭାଇ, ତାମିଲବାସୀ ସେ ଶାସନ କରୁଥିଲା, ସେଥିପାଇଁ ଆପଣମାନଙ୍କୁ ଆମେ ବିରୋଧ କଲେ, ଯେଉଁଥିପାଇଁ ସିଏମ୍ଓ ୱେବସାଇଟ୍ରୁ ତାଙ୍କ ନାମ ହଟାଗଲା, ସିଏ ତାଙ୍କର ମଧ୍ୟ ପଦବୀ ଗଲା। କିନ୍ତୁ ଆମେ ବାହାର ଲୋକ ଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆମେ ବିରୋଧ କରୁଥିଲେ। ଆଉ ଯଦି ଆପଣ ଓଡ଼ିଶାର ନିଜ ଘରର ଲୋକ ହେଇକି ଯଦି ନିଜ ଲୋକଙ୍କୁ ଧୋକା ଦେବେ, ତାହେଲେ ଏ ସାଧାରଣ ଜନତା ଆପଣମାନଙ୍କୁ କ'ଣ କହିବେ? ଭାଇ ଭାଇ ଭିତରେ ତ ଏଇଟା ଗୋଟେ ଝଗଡ଼ାଝାଟି ହେଇଯିବା ଭଳିଆ କଥା ରହିଲା। ତେଣୁ ଆପଣମାନେ ସେମିତି କିଛି ବିଶୃଙ୍ଖଳିତ ସିଚୁଏସନ୍ କ୍ରିଏଟ୍ କରନ୍ତୁନି। ନିଜ ନିଜ ଭିତରେ ସମ୍ପର୍କ, ଯେଉଁ ଆପଣ ଫ୍ୟାନ୍ ଫଲୋଅର୍ ଅଛି, ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାକୁ ଭାଙ୍ଗିବା ପାଇଁ ଚାହାନ୍ତୁନି। ଆପଣମାନେ ବି ଜଣେ ଜଣେ ସେଲିବ୍ରିଟି ହିସାବରେ ଆପଣ ଜଣେ ଅଭିନେତା ଏବଂ ଆଉ ଜଣେ ଜଣେ ହେଉଛନ୍ତି ସମସ୍ତଙ୍କ ହୃଦୟରେ ବସିକି ରାଜ କରୁଥିବା ଆପଣ। ଆପଣମାନେ ନେତାଙ୍କ ଉପରେ, ଆପଣମାନେ ସେଇ ଇମେଜକୁ କାହିଁକି ତଳକୁ ପକାଇ ଦେବା ପାଇଁ ଚାହୁଁଛନ୍ତି ସାମାନ୍ୟ କେଇଟା ଟଙ୍କା ପାଇଁ? ଆଗକୁ ନିର୍ବାଚନ ଅଛି। ନିର୍ବାଚନ ପାଇଁ ଆପଣମାନେ ଯଦି ଆପଣଙ୍କର କିଛି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପାଇଁ ଚାହୁଁଛନ୍ତି, ଲୋକଙ୍କର ଭଲ ଚାହୁଁଛନ୍ତି, ସେମାନଙ୍କୁ ଆସିକି ନିଜ ତରଫରୁ କିଛି ସୋସିଆଲ ମିଡ଼ିଆ ମାଧ୍ୟମରେ କୁହନ୍ତୁ। ଆଜିକାଲି ତ ସବୁ କିଛି ହେଇଗଲାଣି। ତାଙ୍କୁ ଭଲ କେଉଁଟା, ଖରାପ କେଉଁଟା ଜଣାନ୍ତୁ। କାହିଁକି ଆପଣଙ୍କର ସେମାନେ ଫ୍ୟାନ୍ସ, ସେମାନେ ଆପଣଙ୍କ କଥା ଶୁଣିବେ। ଆପଣମାନେ ଯାହାକୁ କହିବେ ସେମାନେ ଭୋଟ ଦେବେ। କିନ୍ତୁ ସେଇଟାକୁ ଯଦି ଆପଣ ଭୁଲ ରାସ୍ତାରେ ନେଇଗଲେ, ତାହେଲେ କ'ଣ ହେବ ଜାଣିପାରୁଛନ୍ତି ତ? 24 ବର୍ଷ ଶାସନ ଭିତରେ କିଛି ଘଟିନି, ଆଗକୁ ବି ସେୟା ହେବ, ସେଇ ପୁଣି ପୁନରାବୃତ୍ତି ହେବ। ସାଧାରଣ ଜନତା ଆପଣଙ୍କ ପାଇଁ ସେମାନେ ଭଲ ପାଇବେ, ଆପଣଙ୍କ ଭଲ ପାଇବା ପାଇଁ ଯିଏ ଟିକଟ ମାନେ 100 ଟଙ୍କା ହଉ, 200 ଟଙ୍କା ହଉ, ଟିକଟ ଦେଇକି ଆପଣଙ୍କୁ ଦେଖୁଛନ୍ତି। ଆଜି ଆପଣଙ୍କ ଭଲ ପାଇବା ପାଇଁ ଆପଣଙ୍କୁ ସିଏ ଭୋଟ ଦେବେ, ଆପଣଙ୍କ ମାଧ୍ୟମରେ ଜନତା ମାନେ ଅଲଗା ଦଳୀୟ ପାର୍ଟିକୁ ସେମାନେ ଭୋଟ ଦେବେ। କିନ୍ତୁ କେବେ ଚିନ୍ତା କରୁଛନ୍ତି ତାଙ୍କର ପରିସ୍ଥିତି କ'ଣ? ରୁରାଲ୍ ସାଇଡ଼୍ରେ ଦମନ ଭଳିଆ ଫିଲ୍ମ, କେତେ ଭଲ ଫିଲ୍ମ ସବୁ ବାବୁଶାନ୍ ମହାନ୍ତି କରିଛନ୍ତି ଏବଂ ଅନ୍ୟ ଷ୍ଟାର୍ ମାନେ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ତଳକୁ ଖସି ଯାଉଥିଲା, କିନ୍ତୁ ଆଜି ବଢ଼ିବାରେ ଲାଗିଛି। ତ କାହା ପାଇଁ? ଆପଣମାନଙ୍କ ପାଇଁ ନୁହେଁ, କେବଳ ଏଇ ସାଧାରଣ ଜନତାଙ୍କ ପାଇଁ। ଆପଣ ଅଭିନୟ କରିଥାଇ ପାରୁଛନ୍ତି, କିନ୍ତୁ ଆପଣଙ୍କୁ ଜଣେ ଅଭିନେତାରୁ ଯେଉଁ ଷ୍ଟାର ଆପଣଙ୍କୁ କରିଛନ୍ତି, ତ ଏଇ ସାଧାରଣ ଲୋକ, ସେ ପୂର୍ବ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, କୋରାପୁଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ସୁଟିଂ ଆପଣମାନେ କରିକି ଆସିଲେ, ଲୋକଙ୍କର କେତେ ଭଲ ପାଏ ଆପଣ କ'ଣ ଜାଣିପାରିଲେନି? ସମୟ ଛାଡ଼ିକି ଦୁଇ ପଇସା ଇନକମ୍ କଲେ ସେମାନେ ଚଳିବେ, ଘର ପରିବାର ଚଳିବେ। ଗାଁରେ ରାସ୍ତା ନାହିଁ, ବିଜୁଳି ନାହିଁ, ଶିକ୍ଷା ନାହିଁ, ସେମାନେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, କିନ୍ତୁ ତାଙ୍କର କାହିଁକି ଇମୋସନାଲ୍ ସହିତ ଆପଣମାନେ ଖେଳିବା ପାଇଁ ଚାହୁଁଛନ୍ତି? ମୁଁ ଅନୁରୋଧ କରୁଛି ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ, ଓଡ଼ିଶାର ଅଭିନେତା ଅଭିନେତ୍ରୀମାନଙ୍କୁ, ସାମାନ୍ୟ କେହି ଟଙ୍କା ପାଇଁ ଓଡ଼ିଶାର ଭାଇ ଭଉଣୀ, ବାପା ମାଆଙ୍କ ପ୍ରତି ଏମିତି ଅନ୍ୟାୟ କରନ୍ତୁ ନାହିଁ, ତାଙ୍କ ଇମୋସନ୍ ସହିତ ଖେଳନ୍ତୁ ନାହିଁ, ଦୟାକରି କହୁଛି। ଆପଣଙ୍କ ପାଇଁ ଭଗବାନ ଅନେକ ରାସ୍ତା ରଖିଛନ୍ତି, ଆପଣ ଇନକମ୍ କରିପାରିବେ। ଆରେ ଲୋକ ତ ଖାଇବାକୁ ପାଉନାହାନ୍ତି, ଆପଣମାନେ ତ ଦାମୀ ଦାମୀ କାର୍ରେ ବୁଲୁଛନ୍ତି, ଭୁବନେଶ୍ୱର ଉପରେ ଆପାର୍ଟମେଣ୍ଟ ଫ୍ଲାଟ୍ରେ ରହୁଛନ୍ତି। ଆପଣ ଭାବୁଛନ୍ତି ଏଇ 5 ବର୍ଷ ଥରେ ଇଲେକ୍ସନ୍ ଆସିଛି, ଏଇଥିରୁ ଟଙ୍କା ଇନକମ୍ କରିଦେଇ ଜୀବନ ସାରା ଚଳିଯିବେ? ଏ ପ୍ରକାର ଭ୍ରାନ୍ତ ଧାରଣା ଭୁଲି ଯାଆନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଉଠୁଛି, ଆପଣମାନେ ନିଶ୍ଚୟ ଉଠିବେ ଆରାମସେ, ଲୋକମାନଙ୍କୁ ଭଲ ପାଇବା ବହୁତ ସାରା ମିଳିବ ଏବଂ ଆଉ ଷ୍ଟାର ହେଇ ହେଇ ଚାଲିବେ ଆପଣମାନେ। ଆଉ ସାଧାରଣ ଜନତାକୁ ମୁଁ ଅନୁରୋଧ କରୁଛି, କେବେ ବି କେହି ଆପଣଙ୍କୁ ଏମିତି ଫ୍ୟାନ୍ସ ଫଲୋଅର୍ସ ହିସାବରେ ହେଉ କି ଭଲ ପାଇବାର ପ୍ରୋତ୍ସାହନ ଦେଇ ଯଦି କୌଣସି ବି ପାର୍ଟି ତରଫରୁ ଯଦି ଷ୍ଟାର କ୍ୟାମ୍ପେନିଂ କରୁଛନ୍ତି, ତାହେଲେ ତାଙ୍କୁ ଭଲ ପାଅ ଠିକ୍ ଅଛି।
କିନ୍ତୁ ତାଙ୍କ ଭଲ ପାଇବାକୁ ନେଇକି ଆପଣମାନେ ଯଦି କେଉଁ ଦଳୀୟ ଲୋକଙ୍କୁ ଯଦି ଭୋଟ ଦେଉଛନ୍ତି, ତାହେଲେ ଆପଣ ମୂର୍ଖ, ନହେଲେ ଆପଣମାନେ ଠକିବା ହିଁ ସୁନିଶ୍ଚିତ। ଇଏ 5 ବର୍ଷ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜିଂର କଥା। ତେଣୁ ଯେଉଁ କ୍ୟାଣ୍ଡିଡେଟ୍କୁ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପାଇଁ କିଛି କରିବ, ସେ ପ୍ରକାର ଆଶା ଆକାଂକ୍ଷା ସେ ଦେଉଛି ଏବଂ ଆପଣମାନଙ୍କର ବିଶ୍ୱାସ ଅଛି ସେ କ୍ୟାଣ୍ଡିଡେଟ୍ କିଛି କରିପାରିବ, ତାହେଲେ ତାକୁ ହିଁ ଭୋଟ ଦିଅନ୍ତୁ। କୌଣସି ଟଙ୍କା, କୌଣସି ପଇସା, କୌଣସି ଷ୍ଟାର କ୍ୟାମ୍ପେନିଂ, କୌଣସି ଦଳୀୟର ପ୍ରଲୋଭନରେ ଆପଣମାନେ ଆସନ୍ତୁ ନାହିଁ। ମୋର ଏତିକି ଅନୁରୋଧ। ଆଉ ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ତାକି ଓଡ଼ିଶାର ସମସ୍ତେ ସାଧାରଣ ସାଧାରଣ ଘରେ ଲୋକମାନେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସଜାଗ ହୁଅନ୍ତୁ, ଜାଗୃତ ହୁଅନ୍ତୁ ଏବଂ ଭଲ କ୍ୟାଣ୍ଡିଡେଟ୍ ବାଛନ୍ତୁ। ନିଜ ପୁଅ ହିସାବରେ ସେ ଆପଣଙ୍କ ପ୍ରତି କର୍ତ୍ତବ୍ୟ କରିବ ଏବଂ ଆମ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରିବ। ରହୁଛି, ନମସ୍କାର।